ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ଚୋରି ହେଲା। ରାତି ତମାମ ପୁଲିସର ହାଇ ଆଲର୍ଟ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚାରୋଟି ଘର ଛାଡ଼ିକି ଆଉ ଗୋଟେ ଘରେ ମଧ୍ୟ ଲୁଟେରାମାନେ ପଶିଲେ, ଲୁଟ୍ ଉଦ୍ୟମ କଲେ। ପାଖାପାଖି ଚାରିଜଣ ଘର ମାଲିକଙ୍କ ଛାତି ଥରେଇଲେ। ଗୋଟିଏ ପଟେ ଉତ୍କର୍ଷ ଓଡ଼ିଶା ଚାଲିଛି, କିନ୍ତୁ ତାରି ଭିତରେ ଗୋଟେ ଭୁବନେଶ୍ୱରରେ ଚୋରି ହେବା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଛାନିଆ ସୃଷ୍ଟି କଲାଣି। ନିରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର 26 ତାରିଖ ରାତିରେ ସାର୍ ଘରେ ଚୋରି ହେଲା। ଆଉ ଗୋଟେ ଘରେ ସାର୍ ଗତକାଲି ରାତିରେ ଯେତେବେଳେ ପୁଲିସ ଆପଣଙ୍କ ଘରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ଶହ ଶହ ପୁଲିସ ମାଳ ମାଳ ସିସିଟିଭି ଖୋଜୁଥିଲେ, ସେହି ସମୟରେ ସାର୍ ପୁଣି ଥରେ ସେମାନେ ଆଟେମ୍ପ୍ଟ ନେଉଛନ୍ତି। ଏ ଘଟଣାକୁ ସାର୍ ଆପଣ କେମିତି ଦେଖୁଛନ୍ତି ଯେ ଭୁବନେଶ୍ୱରରେ କେତେ ସୁରକ୍ଷିତ ବର୍ତ୍ତମାନ ସାର୍ ଆପଣମାନେ?
ନାଇଁ, ଗଲା କିଛି ଦିନ ହେଲା ଆମ ଏରିଆରେ ଏଇ N1ରେ, N2ରେ ଏବଂ ନୟାପଲ୍ଲୀ ଏରିଆରେ ବାରମ୍ବାର ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ଯେଉଁଟାକି ଆଗରୁ ଏତେ ବର୍ଷ ହେଲା ମୁଁ କେବେ ଦେଖିନଥିଲି। ଆଉ କାଲି 23, N2 23, N2 24, ଶେଷରେ ଯାଇକି N2 25ରେ ମଧ୍ୟ ପହଞ୍ଚି। ଦୈବାତ ସେତେବେଳେ ସେ ଜଣେ ଯିଏ ଶୋଉଥିଲେ, ଆଲୋକ ବୋଲି ଗୋଟେ ପିଲା, ସେ ପରିସ୍ରା କରିବାକୁ ଉଠୁଥିଲା। ସେ ଦେଖିଥିଲା ଯେ କିଏ ଗୋଟେ ଛପିକି କାନ୍ଥ ପାଖରେ ଅଛି। ତେଣୁ ତାକୁ ସେ ଯେମିତି ଦେଖି ସେ ଦୌଡ଼ିବା ଆରମ୍ଭ କରିଛି ପାଚେରୀ ଡେଇଁକି, ପାଚେରୀ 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 ଡେଇଁକି ସବୁ ଯାଉଛନ୍ତି। ତ ଯାଉ ଦୌଡ଼ି ଦୌଡ଼ି ପୋଲିସ ଆସିଛି, ତାକୁ ଧରିଛନ୍ତି। N1ରେ ମଧ୍ୟ 25 ତାରିଖ ଦିନ ସେମିତି ହେଇଥିଲା। ବାରମ୍ବାର ଏସବୁ ଘଟଣା ଘଟୁଛି। କିନ୍ତୁ ଏବାର ଘଟଣା ଘଟିବା ଦ୍ୱାରା ସାଧାରଣ ଲୋକଙ୍କ ମନ ଭିତରେ ସେମାନେ ଭୟଭୀତ, ସୁରକ୍ଷିତ ନୁହନ୍ତି। ଆମର 25 ତାରିଖ ଘଟଣା ପାଇଁ ପୁଲିସ ତରଫରୁ ଯେପରି ଭାବରେ କାର୍ଯ୍ୟ କରିବା କଥା କରୁଛନ୍ତି, I କାଣ୍ଟ ବ୍ଲେମ୍ ଦେମ୍। କିନ୍ତୁ ଭୁବନେଶ୍ୱରରେ ଡ୍ରଗ୍ସ, ନିଶା ଏବଂ ଅନଏମ୍ପ୍ଲୟମେଣ୍ଟ, ଚୋରମାନଙ୍କର ସଂଖ୍ୟା, ଯେଉଁ କ୍ରିମିନାଲମାନଙ୍କ ସଂଖ୍ୟା ବି ବଢ଼ିଗଲାଣି। ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ, that is headache for the police and for the ପ୍ରଶାସନ। ଏବଂ ଆମେ ଯିଏ ସାଧାରଣ ଲୋକ ରହୁଛୁ, ଏଇଟା ଆମେ ଭୟଭୀତ ଅବସ୍ଥାରେ ରହିବାକୁ ପଡ଼ୁଛି। ତେଣୁ ପୁଲିସ ଆଣ୍ଡ ପ୍ରଶାସନ has to make strategy how to eradicate or to protect the people of Bhubaneswar.
Sir, ଆପଣଙ୍କ ଘର ହାଇ ସିକ୍ୟୁରିଟି ଭିତରେ ରହୁଛି। ଯଦି ଆପଣଙ୍କ ଘରର ଏ ଅବସ୍ଥା, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଲେଣି ଯେ ସେମାନେ କେମିତି ରହିବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଗୋଟେ ସାଧାରଣ ଲୋକ ତା ଘର ପାଖରେ ଗୋଟେ ସୁରକ୍ଷାକର୍ମୀ ରଖିବା ତା ପକ୍ଷରେ ସମ୍ଭବପର ନୁହେଁ। ତ ଏଥିପାଇଁ କି ଆପଣ ସାର୍ କ'ଣ ଭାବୁଛନ୍ତି, ସାଧାରଣ ଲୋକମାନେ କ'ଣ ସାର୍ ସୁରକ୍ଷିତ ରହିପାରିବେ?
ନାଇଁ, ସୁରକ୍ଷିତ କର୍ମୀ କ'ଣ ଆମ ଘରେ ନଥିଲେ? ଧରିପାରିଲୁ କି? ସମସ୍ତେ କ'ଣ ସୁରକ୍ଷିତ କର୍ମୀ ରଖିପାରିବେ? ରଖିପାରିବେନି। ତେଣୁ ଜେନେରାଲ ଇଏ ଦୃଷ୍ଟିରୁ police has to make some strategy, police has to be very effective. ପ୍ରଶାସନ ସେଥିପାଇଁ ଯାହା ଆବଶ୍ୟକତା ଦରକାର, ସେଥିପାଇଁ ପ୍ରଶାସନ ମଧ୍ୟ support police to strengthen their activities, how to keep people happy and protected.
ଆପଣଙ୍କ ଘରେ ସାର୍ ଲୁଟ୍ ହେଇଛି, ଚୋରି ହେଇଛି, ତାର ପୁରା ଚିତ୍ର ପୋଲିସ ଆଗରେ ରହିଛି। ତାକୁ ଧରିବା ପାଇଁକି ସବୁ ସିସିଟିଭି ଆଖପାଖ ଅଞ୍ଚଳର ଖୋଜା ଚାଲିଛି। ରାତି ତମାମ ଏଠି ପୋଲିସ ରହୁଛନ୍ତି। ଆପଣଙ୍କ ଆଉ ଗୋଟେ ଘର ଭିତରେ ପୁଣି ଚୋର ପଶୁଛି। ଏଠି ସାର୍ କ'ଣ ଲୋକ ଏବେ କ'ଣ ଭଗବାନଙ୍କ ଭରସାରେ ସାର୍ ବଞ୍ଚିବା ଷ୍ଟାର୍ଟ କରିବେ?
ଶୁଣନ୍ତୁ, ବହୁତ ସହରରେ ସେମିତି ହେଉଛି। ଭୁବନେଶ୍ୱର ସହରରେ ଏମିତି ଦେଖାଯାଉନଥିଲା। ଏତେ ଫ୍ରିକ୍ୱେଣ୍ଟଲି ଏତେ ଜଣଙ୍କ ଘରେ ଚୋରି ହେବା ଏବଂ ଏପରି ଭାବରେ ଯେମିତି ପ୍ରଫେସନାଲ। ବର୍ତ୍ତମାନ ଆମର ଯେଉଁ 25 ତାରିଖ ଦିନ ଚୋର ହେଇଛି, ଯେ ପ୍ରଫେସନାଲ ଚୋର। କାଲି ଯିଏ ଆସିଥିଲା, ମୁଁ ହେଉଛି ସେ ଡ୍ରଗ୍ ଆଡ଼ିକ୍ଟେଡ଼ ଲୋକଟା। ସେ କ'ଣ ପୁଲିସ ଆଗରେ କହୁଛି, ମୁଁ ନଡ଼ିଆ ଗଛରେ ଚଢ଼ିକି ନଡ଼ିଆ ଆଣିବା ପାଇଁ ଚେଷ୍ଟା କରୁଛି। He looks to be drug addicted. ଏଇମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଏ, କ୍ରିମିନାଲଙ୍କ ସଂଖ୍ୟା ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି। ତେଣୁ କ୍ରିମିନାଲଙ୍କ ସଂଖ୍ୟା ଯଦି ବଢ଼ିବ, ଲୋକେ କେମିତି ପ୍ରୋଟେକ୍ଟେଡ଼ ହେଇକି ରହିବେ? ତେଣୁ ୟାକୁ କେମିତି ବାଲାନ୍ସ କରାଯିବ, how to control the criminal or criminality in Bhubaneswar city, government ପ୍ରଶାସନ ସେଥିପାଇଁ ଦୃଷ୍ଟି ଦେବା ଦରକାର, ପୁଲିସକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର।
ସାର୍, ଉତ୍କର୍ଷ ଓଡ଼ିଶା ପାଇଁ ପୁରା ଭୁବନେଶ୍ୱର ଏବେ ହାଇ ଆଲର୍ଟ। 40 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି, ବାହାରୁ ଫୋର୍ସ ଆସୁଛନ୍ତି, ଆଇପିଏସ୍ ଅଫିସର ମାନେ ଡ୍ୟୁଟି କରୁଛନ୍ତି। ଆପଣଙ୍କ ଘରେ ଲୁଟ୍ ହେଲା, ମୁଖ୍ୟମନ୍ତ୍ରୀ କଥା ହେଲେ, ଇନଭେଷ୍ଟିଗେସନ୍ ଚାଲିଛି, ଆଜି ନିଜେ ମୋଦି ଆସୁଛନ୍ତି, କିନ୍ତୁ ରାତି ଅଧରେ ସାର୍ ଚୋରଙ୍କ ଉତ୍ପାତ। ପ୍ରକୃତରେ କ'ଣ ଖାଲି କେବଳ ଭିଆଇପି ଭିଭିଆଇପିଙ୍କ ସୁରକ୍ଷାକୁ ଦାୟିତ୍ୱ ଗୁରୁତ୍ୱ ଦିଆଯାଉଛି, ସାଧାରଣ ଲୋକଙ୍କ ପାଇଁ ଟିକେ କମିଯାଉଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ମୁଖ୍ୟମନ୍ତ୍ରୀ କଥା ହେଲେ, ମୁଖ୍ୟମନ୍ତ୍ରୀ ଆମ ଗାଁ ଲୋକ, ଗୋଟେ ସୌଜନ୍ୟତା ଦୃଷ୍ଟିରୁ କଥା ହେବା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର ଯେଉଁ ରେଟ୍ରେ ବଢ଼ୁଛି, କ୍ରିମିନାଲ ସଂଖ୍ୟା ବି ସେଇ ରେଟ୍ରେ ବଢ଼ୁଛି। ସେଇ ତାଙ୍କୁ ମୁକାବିଲା କରିବା ଭଳିଆ ପୁଲିସ ଷ୍ଟ୍ରେଙ୍ଗଥ ବା ପୁଲିସର ଆକ୍ଟିଭିଟିଟା ବଢ଼ୁଛି କି ନାହିଁ, that has to be analysed.
ଯେଉଁ ପ୍ରଫେସନାଲ ଚୋର କଥା ସାର୍ ଆପଣ କହୁଥିଲେ, ଯଦି ତା ଆଖି ଆଗରେ ଆଉ କେଉଁ ଲୋକ ପଡ଼ିଯାଇଥାନ୍ତା, ସେ ଫୁଲି ପ୍ରିପେୟାର୍ଡ ଥିଲା, ହୁଏତ କିଛି ଅଘଟଣ ବି ଘଟି ପାରିଥାନ୍ତା।
That was ମୋର ଆମର ଯେଉଁ ଚୋରି ଗଲା, ଯେଥିପାଇଁ ମୁଁ ସେଠି ଯେତେ ଚିନ୍ତିତ ନୁହେଁ। ଆମେ ହାପି ଯେ କେହି ନଥିଲେ। ଆପଣମାନେ କହିପାରିବେ ଘର କେମିତି ନଥିଲେ? ଯଦି କନଫ୍ରଣ୍ଟେସନ୍ ହେଇଯାଇଥାନ୍ତା ପିଲାଙ୍କ ସାଙ୍ଗରେ କି ମୋ ପୁଅ ସାଙ୍ଗରେ କ'ଣ, ସିଏ ତାର ସିକ୍ୟୁରିଟି ପାଇଁ ହି ମଷ୍ଟ ପ୍ରିପେୟାର୍ଡ ହେଇକି ଆସିଥିବ ନା। ଛୁରୀ ଭୁଜି ଦେଇଥାନ୍ତା କି ଗୁଳି ଯୋଉ କରିଦେଇଥାନ୍ତା କି କ'ଣ ହେଇଥାନ୍ତା, ବିରାଟ ବଡ଼ ଅଘଟଣ ହେଇଥାନ୍ତା। ସେଥିପାଇଁ I am not worried for the ଚୋରି, I am worried for the protection. କେମିତି ଲୋକେ ସୁରକ୍ଷିତ ହେଇକି ରହିବେ। ଆଉ ଯେଉଁମାନେ ପ୍ରଫେସନାଲ୍ ଚୋର, ସେମାନେ କ'ଣ ଛାଡ଼ି ଦେଇକି ଯିବେ ଧରା ପଡ଼ିବା ପାଇଁ? ସେମାନେ ନିଶ୍ଚୟ କିଛି କାଉଣ୍ଟର କରିବେ। ସେଇଟାରେ ଲୋକଙ୍କର ଜୀବନ ରକ୍ଷା କରିବା ବଡ଼ ମୁସ୍କିଲ ହେଇଯିବ।
ସାର୍, ଆପଣଙ୍କ ଆଖପାଖ ଅଞ୍ଚଳର ଲୋକ ରାତିରେ ଶୋଇପାରୁନାହାନ୍ତି। ସାର୍, ଆପଣଙ୍କୁ ବି ଡର ଲାଗୁଛି ନା ନାହିଁ ସାର୍ ସେ ଘଟଣା ପରଠୁ?
ଡର କେମିତି ନ ଲାଗିବ? ଯେପରି ଭାବରେ ହେଉଛି ଘଟଣା ଗୁଡ଼ିକ, ଏଇଟା ସିନା କାଲିକା ଘଟଣାଟା ଗୋଟେ ଡ୍ରଗ୍ସ ଆଡ଼ିକ୍ଟେଡ଼, ତା ଭିତରେ ପାଖରେ ଛୁରୀ ଅଛି କି ନଥାଇପାରେ, କିନ୍ତୁ ପ୍ରଥମ ଚୋରିରେ ଇଏ ଫୁଲି ପ୍ରିପେୟାର୍ଡ।
ରାତିରେ ଡର ଲାଗୁଛି ସାର୍?
ସେମିତି ବିଭିନ୍ନ ଜାଗାରେ ଭୁବନେଶ୍ୱର ହେଉଛି ନା। ହଁ, ଭୁବନେଶ୍ୱର ଜାଗାରେ ଦେଖୁଛନ୍ତି, ରାସ୍ତାରେ ମର୍ଡ଼ର କରିଦେଉଛନ୍ତି। ହଁ, କିଏ ଚୋରି କରୁଛି, କିଏ ମର୍ଡ଼ର କରୁଛି, କିଏ ରେପ୍ କରୁଛି। ଏଇ ସଂଖ୍ୟାଟା ଆସ୍ତେ ଆସ୍ତେ ଆମର ଭୁବନେଶ୍ୱର ସହର ବଢ଼ିବା ସଙ୍ଗେ ସଙ୍ଗେ ଏ ସଂଖ୍ୟା ମଧ୍ୟ ବଢ଼ୁଛି। ସେଥିପାଇଁ ପୁଲିସ ଆଣ୍ଡ ପ୍ରଶାସନ to set effective measures, how to ଲୋକଙ୍କ ମନ ଭିତରେ କନଫିଡେନ୍ସ କ୍ରିଏଟ୍ କରିବେ ଯେ ନା, ଆପଣମାନେ ସୁରକ୍ଷିତ।
Thank you. ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପୁରା ପୁଲିସର ପ୍ରଶାସନ ଏ ଆଖପାଖରେ ପଇଁତରା ମାରୁଛି, ସିସିଟିଭି ଖୋଜୁଛି ଏବଂ ଚୋରକୁ ଧରିବା ପାଇଁ ପ୍ରୟାସ ଚଲେଇଛି, ତାରି ଭିତରେ ମାତ୍ର 2 ହାତ ଦୂରରେ ଆଉ ଏକ ଘରେ ପଶିକି ଲୁଟ୍ କରିବା ବା ଲୁଟ୍ ଉଦ୍ୟମ ପାଇଁକି ପ୍ଲାନ୍ କରିବା ନିଶ୍ଚିତ ଭାବରେ ପୁଲିସର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠାଇଛି। ଏବଂ ଏ ଘଟଣା ପରେ ଏ ପୁରା ଅଞ୍ଚଳବାସୀ ରାତି ହେଲେ କେମିତି ଶୋଇବେ ଏବଂ ଶୋଇଲା ପରେ ଯେ ସକାଳୁ ସେ ସୁରକ୍ଷିତ ଅଛନ୍ତି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାରଣ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।